କେଉଁ କେଉଁ ଚାପ୍ଟର ଦେଇକି ଯିବା ଏ ଭିଡ଼ିଓରେ ଫାଷ୍ଟ କହିଦେବା, ଦେନ୍ ନେକ୍ସଟ କ୍ଲାସ୍ରୁ ଆମେ ଯେଉଁ ଇକୋନୋମିକ୍ସ ବି ଷ୍ଟାର୍ଟ କରିଦେବା। ତ ଆକ୍ଚୁଆଲି ଇକୋନୋମିକ୍ସ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ? ଯଦି ଆମେ ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି ଯେମିତି ପଢ଼ୁଛନ୍ତି, ଜିଓଗ୍ରାଫିକାଲ ନଲେଜ୍ ପାଉଛନ୍ତି, ହିଷ୍ଟ୍ରିରୁ ଆମେ ଲୋକମାନଙ୍କ ପାଷ୍ଟ ବିଷୟରେ କିଛି ଶିକ୍ଷା ପାଉଛନ୍ତି। ଆଉ ଯେଉଁଠି ଆମେ ଯିବା କେଉଁଠିକି, ପଲିଟିକ୍ସକୁ, ଆମେ ଦେଖୁଛନ୍ତି କି ପଲିଟିକାଲି ଆମ ଇଣ୍ଡିଆ କେମିତି ଆଡ଼ମିନିଷ୍ଟର ହେଉଛି। ବଟ୍ ଯେତେବେଳେ ଇକୋନୋମିକ୍ସକୁ ଯିବା, ଇକୋନୋମିକ୍ସରେ ଆମେ ଦେଖିବା ଦ ଟ୍ରାଞ୍ଜାକ୍ସନ୍, ମାନେ ଆମର ଦେଶର କ୍ୟାପିଟାଲ କେମିତି ଇନକମ୍ ହେଉଛି, କେମିତି ଜେନେରେଟ୍ ହେଉଛି, କେଉଁଠି ଇନଭେଷ୍ଟ ହେଉଛି, ଆଉ କେଉଁ କେଉଁ ଜାଗାରୁ ଟ୍ୟାକ୍ସ ଆସୁଛି, ଟ୍ୟାକ୍ସ କ'ଣ, ଟ୍ୟାକ୍ସ କେମିତି ଲାଗୁଛି। ଯଦି ଆମେ ପୁରା ଷ୍ଟାର୍ଟ କରିବା, ଫାଷ୍ଟ ଚାପ୍ଟରରୁ ଆମେ ଷ୍ଟାର୍ଟ କରିବା ବ୍ୟାଙ୍କିଂ ଇନ୍ ଇଣ୍ଡିଆ। ତ ଫାଷ୍ଟ ଚାପ୍ଟରରୁ ଷ୍ଟାର୍ଟ କରିବା banking in India. Banking in India chapter କାହିଁ ଫାଷ୍ଟ ଷ୍ଟାର୍ଟ କରିବା? କାହିଁକିନା ଆମେ ଜାଣିଥିବା ଯେତେବେଳେ 1935 ଆସିଥିଲା, ସେତେବେଳେ ଫାଷ୍ଟ ଆସିଥିଲା କି RBI। ଆର୍ବିଆଇର ନାଁ ଫାଷ୍ଟ ଫେଡେରାଲ ବ୍ୟାଙ୍କ ଥିଲା। 1950 ଆସୁ ଆସୁ ତା ନାଁ ଚେଞ୍ଜ ହେଇକି RBI ହେଇଗଲା। ତ ଆମେ ଫାଷ୍ଟ ଥ୍ରୁରେ ଯିବା କି ଆମ ବ୍ୟାଙ୍କିଂ ଅଫ୍ ଇଣ୍ଡିଆର କେମିତି ଇଭଲ୍ୟୁସନ୍ ହେଇଛି, ଆମ ଇଣ୍ଡିଆରେ ବ୍ୟାଙ୍କିଂ ସିଷ୍ଟମ୍ କ'ଣ ଆଉ ବ୍ୟାଙ୍କ କେମିତି ବାହାରିଥିଲା। କାରଣ ବ୍ୟାଙ୍କ କ'ଣ, ବ୍ୟାଙ୍କର ମେନ୍ ସୋର୍ସ ହେଉଛି ପଇସା ଦିଏ ନିଏ, ଯେଉଁ ଇଣ୍ଟରେଷ୍ଟଟା ତା'ର ବାହାରେ, ସେଇଟା ହେଉଛି ବ୍ୟାଙ୍କର ମେନ୍ ପ୍ରଫିଟ୍। ତ ଆମେ ସେଇ ପୁରା ବ୍ୟାଙ୍କିଂ ଇନ୍ ଇଣ୍ଡିଆ ପୁରା ଦେଖିବା, ତା ସେ ଚାପ୍ଟରରେ କ'ଣ କ'ଣ ସିଷ୍ଟମ୍ ଅଛି। ସେକେଣ୍ଡ ଆମେ ଦେଖିବା national income is the national income. ଏଇ ନ୍ୟାସନାଲ୍ ଇନକମ୍ରେ ଆମେ କ'ଣ କ'ଣ ଦେଖିବା ନା ଆମ ନ୍ୟାସନାଲ୍ ଇନକମ୍ କେମିତି ହେଉଛି, GDP କେମିତି ଆସୁଛି, GNP କେମିତି କାଲକୁଲେଟ୍ ହେଉଛି, NNP କେମିତି କାଲକୁଲେଟ୍ ହେଉଛି, ଏସବୁ ବିଷୟରେ ବ୍ରିଫଲି ଦେଖିବା କି ନ୍ୟାସନାଲ୍ ଇନକମ୍ କ'ଣ, ଆମର ଯେଉଁ ପର୍ କ୍ୟାପିଟାଲ୍ ଇନକମ୍ କ'ଣ, ଆମର ମାନେ ଛୋଟ ଛୋଟ ଯେଉଁ କନସେପ୍ଟ ରହିଛି, ଯେମିତି ଆମର କ'ଣ ଏ ବ୍ୟାଙ୍କିଂରେ ଦେଖିବା ଯେଉଁ SLR, CLR, bank rate, lending rate, ଇ ଲ୍ୟାଫ୍ କ'ଣ, ଏସବୁ ଦେଖିବା ବ୍ୟାଙ୍କିଂରେ। ଆଉ ନ୍ୟାସନାଲ୍ ଇନକମ୍ରେ ତୁମର GDP, GNP, NNP ଆକୁ ଦେଖିବା। ତାପରେ ଥାର୍ଡ଼ରେ ଆମର ଦେଖିବା fiscal policy and the taxation. The fiscal policy and the taxation. ଆମ ଇଣ୍ଡିଆରେ କେମିତିଆ ଫିସ୍କାଲ ପଲିସି ଆପ୍ଲାଏ ହେଇଛି ଆଉ ଟ୍ୟାକ୍ସେସନ୍ କେମିତି ନିଆଯାଏ। ଦୁଇ ପ୍ରକାର ଟ୍ୟାକ୍ସ ହଉ, ଡାଇରେକ୍ଟ ଟ୍ୟାକ୍ସ ଅଛି, ଇନଡାଇରେକ୍ଟ ଟ୍ୟାକ୍ସ ଅଛି, ଏବେ GST ବି ଆସିଲାଣି। ସେ ଟ୍ୟାକ୍ସ ଗୁଡ଼ାକ କେମିତି କାଲକୁଲେଟ୍ ହେଉଛି, ଟ୍ୟାକ୍ସ କେଉଁ କେଉଁ ଜାଗାରୁ କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି, ସର୍ଭିସରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି, ଏଣ୍ଟରଟେନମେଣ୍ଟରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗୁଛି, ସେ ବି ଟ୍ୟାକ୍ସେସନ୍ ଚାପ୍ଟରରେ ଆମେ କମ୍ପ୍ଲିଟ୍ କରିବା। ତାପରେ ଆମର ଆସିବ ଫିସ୍କାଲ ପଲିସି ଆସିଯିବ। ତାପରେ 4 ନମ୍ବରରେ public finance and union budget. Public finance ଆଉ ୟୁନିୟନ୍ ବଜେଟ୍। ଆମର ଯେଉଁ ପ୍ରତିବର୍ଷ ବଜେଟ୍ ବାହାରୁଛି, କେଉଁ ମାସରେ ବାହାରୁଛି? ମାର୍ଚ୍ଚ ମାସ। କାରଣ ଆମର ଫାଇନାନ୍ସିଆଲ ଇୟର୍ ହେଉଛି ମାର୍ଚ୍ଚ, ମାର୍ଚ୍ଚ ଟୁ ମାର୍ଚ୍ଚ ଏ ହୁଏ ଏଣ୍ଡ। କାରଣ ଯେତିକ ସବୁ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଦେଖିବ, ମାର୍ଚ୍ଚ ମାସ ଆସିଲା ମାନେ ସବୁ ପୁରା ମାନେ ଉତ୍ପାତ ହେବେ, କେଉଁଠି କ'ଣ ସବୁ ସିଷ୍ଟମ୍ ଅଛି ହେବ କ୍ଲିଅର୍ ହେଲା। ତ ଏ ୟୁନିୟନ୍ ବଜେଟ୍ କେଉଁ ମସିହାରେ ଅଛି, ମାନେ କେବେ ଆସିଥିଲା, ଏ ୟୁନିୟନ୍ ବଜେଟ୍ର କ'ଣ କେତେଟା ମାନେ କେବେ ଆସେ, ତାକୁ କିଏ କରନ୍ତି ପ୍ରେଜେଣ୍ଟ, ଏ ବଜେଟ୍ରେ କ'ଣ କ'ଣ ଥାଏ, ଏ ବଜେଟ୍ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ଗୋଟେ ବର୍ଷର ବଜେଟ୍ ଆଉ ଗୋଟେ ବର୍ଷ ବଜେଟ୍ ସହିତ କମ୍ପେୟାରିଂ ଆମେ କରିବା କାହିଁକି, ସେଥିରୁ କ'ଣ ପାଇବା ନୂଆ। ତ ଏଇଟା ସବୁ ଆମେ ୟୁନିୟନ୍ ବଜେଟ୍ ଯେଉଁ ଟାଇମ୍ରେ ଡିସ୍କସନ୍ କରିବା ଦେଖିବା। ଫିଫ୍ଥରେ ଆସିବ ଆମର ଇନଫ୍ଲେସନ୍। ଇନଫ୍ଲେସନ୍ କ'ଣ? ଇନଫ୍ଲେସନ୍ ବହୁତ ଟାଇପ୍ର ଇନଫ୍ଲେସନ୍ ଅଛି। ଆମେ ଯେତେବେଳେ ଆଗକୁ ଦେଖିବା, ଇନଫ୍ଲେସନ୍ର ମେନ୍ ମିନିଂ ହେଉଛି କି ଯେଉଁ ତୁମର ରେଟ୍ ବଢ଼ୁଛି ବର୍ଷକୁ ବର୍ଷ, ଗୋଟେ ବସ୍ତୁର ରେଟ୍ ପୂର୍ବ ବର୍ଷ ଅପେକ୍ଷା କେତେ ବଢ଼ିଛି, ତାକୁ ହିଁ ଆମେ କହନ୍ତି ଇନଫ୍ଲେସନ୍। ଆଉ ଇନଫ୍ଲେସନ୍ ଆଡ଼ଜଷ୍ଟମେଣ୍ଟ ପାଇଁ ବି ଟୁଲ୍ସ ଅଛି। ଆମ ଇଣ୍ଡିଆ ପାଇଁ ଅଲଗା, ଚାଇନା ପାଇଁ ଅଲଗା, USA ପାଇଁ ଅଲଗା, ସମସ୍ତଙ୍କର ଇନଫ୍ଲେସନ୍ ରେଟ୍ ଅଲଗା ଅଲଗା, କାହାର ବି ଗୋଟେ ଫିକ୍ସଡ ଇନଫ୍ଲେସନ୍ ରେଟ୍ ନାହିଁ। ଏବେ ଦେଖିବା କେତେ ପ୍ରକାର ଇନଫ୍ଲେସନ୍ ଅଛି, ଗ୍ୟାଲୋପିଂ ଇନଫ୍ଲେସନ୍, ହାଇପର ଇନଫ୍ଲେସନ୍, ଏସବୁ କ'ଣ କ'ଣ କେମିତି ସେ ଆମେ ଏଠି ଦେଖିବା। ନମ୍ବର 6ରେ ଆସିବ ଇଣ୍ଡଷ୍ଟ୍ରିଜ୍। ଯେଉଁ ଯେତିକି ଆମର ଇଣ୍ଡଷ୍ଟ୍ରିଜ୍ ଏଠି ଆମର ଅଛି, କେଉଁ କେଉଁ ପ୍ରକାର ଇଣ୍ଡଷ୍ଟ୍ରିଜ୍ ଅଛି, ସେଠି କ୍ୟାପିଟାଲ କେମିତି ଆସୁଛି, ଡିସଇନଭେଷ୍ଟମେଣ୍ଟ କ'ଣ, ପ୍ରାଇଭେଟାଇଜେସନ୍ କ'ଣ, ବାହାରୁ କମ୍ପାନୀ ଆସିକି ଯେଉଁ ଏଠି କରୁଛି ଇନଭେଷ୍ଟମେଣ୍ଟ କେଉଁଠି, FPOରେ ବା ଯେଉଁ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ, ଆଉ ତୁମର ସେ ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଇଏ ସବୁରେ ଯେଉଁ ଯେତିକି ଇଣ୍ଡଷ୍ଟ୍ରିଟା ଆମ ଇଣ୍ଡିଆରେ ଅଛି କେମିତି ରନ୍ କରୁଛି, ତାକୁ କେଉଁ ଫୋର୍ସ ରନ୍ କରୁଛି, ଆମ ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରି ଉପରେ କେତେ ଅଧିକାର ରହୁଛି ବା କେତେ କଣ୍ଟ୍ରୋଲ ରହୁଛି, ସେସବୁ ଆମେ ଦେଖିବା ଇଣ୍ଡଷ୍ଟ୍ରିଜରେ। ତାପରେ ନମ୍ବର 7 ଆମେ ଦେଖିବା ଫାଇନାନ୍ସିଆଲ ମାର୍କେଟ। ଫାଇନାନ୍ସିଆଲ ମାର୍କେଟ। ଏ ଫାଇନାନ୍ସିଆଲ ମାର୍କେଟରେ ଆମେ କ'ଣ ଦେଖିବା? ଫାଇନାନ୍ସିଆଲ ମାର୍କେଟରେ ଆମେ ଦେଖିବା ଆମର ଯେଉଁ କ୍ୟାସ୍ ଇନଫ୍ଲୋ ଆଉଟଫ୍ଲୋ ହେଉଛି ଥ୍ରୁ ଦ ବଣ୍ଡ। ଯେତିକ ବଣ୍ଡ ଆମର ରହିଗଲା, ମସାଲା ବଣ୍ଡ ଧର ହେଲା କି ଗଭର୍ଣ୍ଣମେଣ୍ଟର କିଛି ବଣ୍ଡ ଇସ୍ୟୁ ହେଉଛି, କାହିଁକି ଇସ୍ୟୁ ହେଉଛି? ଇନଫ୍ଲେସନ୍ ହେଲେ ବଣ୍ଡ ଇସ୍ୟୁ ହୁଏ ନା ଡିଫ୍ଲେସନ୍ ଟାଇମ୍ରେ ବଣ୍ଡ ଇସ୍ୟୁ ହୁଏ? କେଉଁ ଟାଇମ୍ରେ ବଣ୍ଡ କିଣିବା ଦରକାର କି ନୁହଁ, ଏଇଠି ସବୁ ଦେଖିବା ଆମେ financial market. Chapter number 7, economic reform. Economic reform. Economic ରିଫର୍ମରେ ଆମେ କ'ଣ ଦେଖିବା ନା, ଯେଉଁ 1992ରୁ ତୁମର ଯେଉଁ ରିଫର୍ମ ଆସିଲା, ପଲିସି ଅଲଗା, ରିଫର୍ମ ଅଲଗା। ରିଫର୍ମ ମାନେ ପୁରା ଚେଞ୍ଜ ହେଉଛି। 1992ରୁ ଯେଉଁ ତୁମର LPG ଆସିଥିଲା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଇ ଥ୍ରୁରେ କେମିତି ଆମ ଇକୋନୋମିକ୍ ରିଫର୍ମ ହେଇଛି, ସେଟା ଆମେ ଡିସ୍କସ୍ କରିବା ଏଇ ଇକୋନୋମିକ୍ ରିଫର୍ମ ଚାପ୍ଟରରେ। Number 9, the external sector. External sector ମାନେ ସେକ୍ଟର କେତେ ପ୍ରକାର? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଆଉ ଏବେ ଗୋଟେ ନୂଆ ଆସିଲାଣି କ୍ୱାଟରନାରୀ, ଆଉ ଗୋଟେ କ୍ୟୁନାରୀ। ୟାଙ୍କ ଭିତରୁ ଏକ୍ସଟର୍ନାଲ୍ ସେକ୍ଟର ସବୁ କିଏ କିଏ, ଏକ୍ସଟର୍ନାଲ୍ ସେକ୍ଟର କ'ଣ ମହତ୍ତ୍ୱ ଆମେ ଦେଖିବା ଏଇ ଚାପ୍ଟର 9ରେ। ତାପରେ ଚାପ୍ଟର 10, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେମିତିକି ତୁମର IMF ରହୁଛି, ୱାର୍ଲଡ଼ ବ୍ୟାଙ୍କ ରହୁଛି, ଏସିଆନ୍ ବ୍ୟାଙ୍କ ରହୁଛି, ଏସବୁର କ'ଣ ମହତ୍ତ୍ୱ ଆମ ଇଣ୍ଡିଆ ପାଇଁ, କେଉଁ ରିଲେଟେଡ଼୍ରେ କେତେ ଭଲ କି ନାହିଁ, ଏସବୁ ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦେଖିବା। Number 11, poverty is the poverty and 12 ଆସିବା ଅନଏମ୍ପ୍ଲୟମେଣ୍ଟ। ଓକେ, ତ ଏ ପଭର୍ଟି ଚାପ୍ଟରରେ ଆମେ କ'ଣ କ'ଣ ଦେଖିବା? ଦେଖିବା କି ଯେଉଁ ଆବସୋଲ୍ୟୁଟ୍ ପଭର୍ଟି କ'ଣ, ଦାରିଦ୍ର୍ୟ ସୀମାରେଖା ତଳେ ରହିବାକୁ କ'ଣ କହନ୍ତି, BPL card holder ମାନେ କିଏ, ଏସବୁ ଆମେ ପଭର୍ଟିରେ ଦେଖିବା। ଯେଉଁ ଆମର ଗରିବୀ ହଟାଓ କହିଥିଲେ ଆମର କେତେ ନମ୍ବର ଇକୋନୋମିକ୍ ପ୍ଲାନ୍, ସେ ଇକୋନୋମିକ୍ ପ୍ଲାନ୍ ବି ଆଗେ ଦେଖିବା। ଫାଷ୍ଟ ଆମେ ଯେଉଁ ଜିରୋ ଲେକ୍ଚର ଯେଉଁଟା ହେବ, ସେଠି ଆମର କିଛି ହିଷ୍ଟୋରିକାଲ ଜିନିଷ ଦେଖିବା। ଯେଉଁ ଆମର ପ୍ଲାନିଂ କମିଶନ୍ସ ଗୁଡ଼ା ଥିଲା, 1, 2, 3, 4, 5, 7, 8, 9, 10, 11, ଯେଉଁ ଆମର ପ୍ଲାନିଂ କମିଶନ୍ସ ଥିଲା, କେଉଁ ପ୍ଲାନିଂ କମିଶନରୁ କ'ଣ କ'ଣ ଆସିଛି, ଇନକ୍ଲୁସିଭ୍ ଗ୍ରୋଥ୍ କେଉଁଠି ଆଡ଼୍ ହେଇଛି, ଆଉ ଆଗ୍ରେ ଆମର ଫାଷ୍ଟ ଯେତେବେଳେ ପଲିସି ଲାଗୁ ହେଲା, ଏଇଟା ଆଗ୍ରେରିଆନ୍ ପଲିସି ଥିଲା ନା ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି? ଯଦି ସେଟା ଆଗ୍ରେରିଆନ୍ ହେଇଥାନ୍ତା ତ କ'ଣ ହେଇଥାନ୍ତା, କି ଯଦି ଏଇଟା ଇଣ୍ଡଷ୍ଟ୍ରିଆଲ ପଲିସି ହେଇଥାନ୍ତା ତ କ'ଣ ହେଇଥାନ୍ତା, ତାର ବି କନସିକ୍ୱେନ୍ସେସ୍ ଆମେ ଦେଖିବା। କେଉଁ କେଉଁ କମିଶନ୍ସ ତା ପାଇଁ ଆସିଛି ଆମ ଇଣ୍ଡିଆର ଇକୋନୋମିକୁ ଏକ୍ସପ୍ଲେନେସନ୍ ପାଇଁ, ସେଟା ଆମେ ଏଇଠି ଦେଖିବା ଫାଷ୍ଟ ଚାପ୍ଟର ଯେଉଁ। ଆଉ ତାପରେ ବ୍ୟାଙ୍କିଂ ଇନ୍ ଇଣ୍ଡିଆଠୁ ପୁରା ଷ୍ଟାର୍ଟ କରିଦେବା ଅନଏମ୍ପ୍ଲୟମେଣ୍ଟ ଯାଏ। ଅନଏମ୍ପ୍ଲୟମେଣ୍ଟରେ ତ ଆମେ କ'ଣ ଦେଖିବ? ଅନଏମ୍ପ୍ଲୟମେଣ୍ଟରେ ତ ଆମେ ଦେଖିବ what do mean by unemployment. ତୁମର ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ, ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ, ଏମିତି ବହୁତ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ଜିନିଷ ବି ଆମେ ନୋଟିସ୍ କରିବା, ପ୍ରତି ରାଷ୍ଟ୍ରରେ କିଛି ଅନଏମ୍ପ୍ଲୟମେଣ୍ଟ ରହିବା ନିହାତି ଆବଶ୍ୟକ। ଯଦି ଅନଏମ୍ପ୍ଲୟମେଣ୍ଟ ପୁରା ଫୁଲ୍ ହେଇଯିବ, ତାହେଲେ କାମ କିଏ କରିବ? ଯେଉଁ ସବୁ ଯଦି ଅଫିସରେ ବସିବେ, ଫିଲ୍ଡ ୱାର୍କ କିଏ କରିବ? ତ କିଛି ଜାଗାରେ ଅନଏମ୍ପ୍ଲୟମେଣ୍ଟ ବି ଭଲ, ଆଉ କିଛି ଜାଗାରେ ଅନଏମ୍ପ୍ଲୟମେଣ୍ଟ ମାନେ ଅନଏମ୍ପ୍ଲୟମେଣ୍ଟ ଯଦି ଏମ୍ପ୍ଲୟମେଣ୍ଟ ସବୁ ହେଇଯିବେ ତ ଖରାପ। ତ ପ୍ରତି ଇକୋନୋମି ପାଇଁ ଟିକେ ଅନଏମ୍ପ୍ଲୟମେଣ୍ଟ ରହିବା ଭଲ, ଟିକେ ପଭର୍ଟି ରହିବା ଭଲ, ଟିକେ ଇନଫ୍ଲେସନ୍ ରହିବା ଭଲ, ସବୁ ଜିନିଷରୁ ଟିକେ ଟିକେ ରହିବା ଭଲ। ଯଦି ପୁରା ଆବସଲ୍ୟୁଟ୍ ହେଇଯିବ ତ ଜିନିଷ ଆଉ କ'ଣ ହେବ, ଆମେ ଆଗାମୀ କ୍ଲାସ୍ରେ ଦେଖିବା, ଯେତେବେଳେ ଆମେ ଷ୍ଟାର୍ଟ କରିବା ହିଷ୍ଟୋରିରୁ। ସେକେଣ୍ଡ କ୍ଲାସ୍ ଆମେ ଆସିବା ବ୍ୟାଙ୍କିଂ ଇନ୍ ଇଣ୍ଡିଆ। ତ ଏତିକି ଥିଲା ତୁମ ଇକୋନୋମିକ୍ ସିଲାବସ୍ଟା, ଏମିତି କମ୍ପ୍ଲିଟ୍ ହେବ।